ନମସ୍କାର। ଏବେ କିଛି ଦିନ ହବ ତମେ ସମସ୍ତେ ଜାଣିଥିବ, ମାଲଦୀପ୍ସ ବହୁତ ଅଧିକା ନ୍ୟୁଜରେ ଥିଲା। ଖାସ କରିକି ଇଣ୍ଡିଆ ଏବଂ ମାଲଦୀପ୍ସର ଯୋଉ ବିବାଦ ଚାଲିଥିଲା ଲକ୍ଷଦ୍ୱୀପକୁ ନେଇକି ଏବଂ ମାଲଦୀପ୍ସର କିଛି ଯୋଉ ନେତା ଜଣ ଥିଲେ, ଯୋଉମାନେ କି ଇଣ୍ଡିଆ ଉପରେ ରେସିଜିମ୍ ବାଲା କମେଣ୍ଟ କରିଥିଲେ, ତା ପାଇଁ ବହୁତ ଅଧିକା ନ୍ୟୁଜରେ ଥିଲେ। କିନ୍ତୁ ଆଜିର ଏ ସେସନ ସେ ରିଲେଟେଡ୍ ନୁହଁ, କାହିଁକି ନା ଆଜି ଆମେ ଆଉ ଗୋଟେ ଟପିକକୁ ଡିସ୍କସନ କରିବାକୁ ଯାଉଛେ, ମାଲଦୀପ୍ସ, ଯାହାକି ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିଛି ତାର ପାର୍ଲାମେଣ୍ଟରେ, ଯୋଉଥିରେ କୁହାଯାଇଛି ଯେ ମାଲଦୀପ୍ସର ଯୋଉ ଇକୋନୋମିକ ଅଛି, ଇଏ କୋଉଠି ନା କୋଉଠି ଏତେ ଅଧିକା କ୍ରାଇସିସରେ ଫସିଯାଇଛି, ଯୋଉଥିପାଇଁ କି ତାଙ୍କର ନିଜର ଯୋଉ ହେଡ୍ ରହିଲେ ମୁଇଜୁ, ତ ଇଏ ନିଜେ ହିଁ କହିଛନ୍ତି ତାଙ୍କ ପାର୍ଲାମେଣ୍ଟରେ ଯେ ମାଲଦୀପ୍ସ ପାଖରେ ଏବେ ଏତେ ପଇସା ବି ନାହିଁ ଯେ ସେ ଫର୍ଦର ତାଙ୍କର ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ହବ, ୟାକୁ ରନିଂ କରିପାରିବେ। ତ ଏଇ ଟାଇପର ଷ୍ଟେଟମେଣ୍ଟ ଗୁଡ଼ିକ ଦବା ମାନେ ବହୁତ ବଡ଼ ଷ୍ଟେଟମେଣ୍ଟ ବୋଲି ଆମେ କହିପାରିବା। ଯେତେବେଳେ ଦେଶର ମେନ୍ ହେଡ୍ ଆସିକି କହୁଛନ୍ତି ଯେ ଦେଶ ପାଖରେ ଫଣ୍ଡିଂ ନାହିଁ, ଦେଶ ଡେଭଲପମେଣ୍ଟ କାର୍ଯ୍ୟ କରିପାରିବ ନାହିଁ, ଇଏ କେତେ ବଡ଼ ପ୍ରୋବ୍ଲେମ ହୋଇଥାଇପାରେ ତମେ ନିଜେ ମଧ୍ୟ ଇମାଜିନେସନ କରିପାରୁଥିବ। ତ ଏଇ ଯୋଉ ଜିନିଷର କାରଣ କ'ଣ, କ'ଣ ଏମିତି ହେଲା, ଏଇ ଜିନିଷ ହେଇଛି ବୋଲି କୁହାହେଲା। ତ ଏଇଠି ଦେଖ, ମାଲଦୀପ ଇକୋନୋମିକ ଯଦି କହିବ କ୍ରାଇସିସରେ ଅଛି ବୋଲି କୁହାହେଲା। କଣ୍ଟ୍ରିର ହାଇ ଡେପ୍ଟ, ଏମାନେ ଏତେ ମାତ୍ରାରେ, ଯେହେତୁ ଇଏ ମାଲଦୀପ ଜାଣିଥିବ ବହୁତ ଛୋଟ କଣ୍ଟ୍ରି ଗୋଟେ ରହୁଛି, ଏତେ ମାତ୍ରାରେ ଏମାନେ ଡେପ୍ଟ ଗୁଡ଼ିକ ଅଲରେଡି ମାର୍କେଟରୁ ଉଠେଇ ସାରିଛନ୍ତି, ଚାଇନାରୁ, ଅଦର ଅଦର କଣ୍ଟ୍ରି ମାନଙ୍କରୁ। ତ ଏବେ ଏଇ ଯୋଉ ଡେପ୍ଟର ରେସିଓ ଏତେ ଅଧିକା ହୋଇସାରିଛି ଯେ ଏବେ ବର୍ତ୍ତମାନ ବାଧ୍ୟ ହୋଇକି ସେମାନଙ୍କୁ ସସ୍ପେନସନ କରିବାକୁ ପଡୁଛି, ଫର୍ଦର ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକକୁ ବନ୍ଦ କରିବାକୁ ପଡୁଛି। କାରଣ ଏବେ ଯଦି ଆଉ ଅଦର ଡେଭଲପମେଣ୍ଟ କାର୍ଯ୍ୟ ଗୁଡ଼ିକ କରିବେ, ତା ମାନେ ତାଙ୍କୁ ପୁଣି ଆଉଥରେ ଡେପ୍ଟ ଗୁଡ଼ିକ ନେବାକୁ ପଡିବ, ଯାହାକି କୌଣସି ଛୋଟ ଦେଶ ପାଇଁ ବହୁତ ଅଧିକା କ୍ରାଇସିସର ସାମ୍ନା ମଧ୍ୟ କରିବାକୁ ପଡିବ। ତମେ ଜାଣିଥିବ, ଏଠି ଆଗରୁ ଏଇଟା ପ୍ରଥମ ଏମିତି ଘଟଣା ନୁହଁ ଯେତେବେଳେ କି ମାଲଦୀପ୍ସ କ୍ରାଇସିସରେ ପଡ଼ିଥିବ। ଆଗରୁ ବହୁତ ଥର ଏମିତି ସିଚୁଏସନ ହେଇଛି, କିନ୍ତୁ ସେ ସମୟରେ ଇଣ୍ଡିଆ କୋଉଠି ନା କୋଉଠି ତାକୁ ସାହାଯ୍ୟ କରିଥିଲା। 2018ରେ ମଧ୍ୟ ଇଣ୍ଡିଆ ହେଲ୍ପ କରିଥିଲା। ଆଉ ଏବେ ବି ତମେ ଜାଣିଥିବ, 2024ରେ ଏତେ ବିବାଦ ପରେ ମଧ୍ୟ ଯେତେବେଳେ ବଜେଟ୍ ହେଲା, ଏଥିରେ ମଧ୍ୟ ଆମର ମାଲଦୀପ୍ସ ପାଇଁ ବହୁତ ସାରା ଫଣ୍ଡର ଆଲୋକେସନ ମଧ୍ୟ କରାଯାଇଛି ଆମ ଏ ବଜେଟରେ। କିନ୍ତୁ ଏଠି ଯଦି ଦେଖିବ, ଏଠି ଇଣ୍ଟରେଷ୍ଟ ରେଟ୍ କାହିଁକି ଏତେ ଅଧିକା ହବ ନା, ତମେ ସମସ୍ତେ ଜାଣିଥିବ, ଏବେ ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ମୁଇଜୁଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ତ ମୁଇଜୁ ଯୋଉ ରହିଲେ, ଇଏ ଟିକେ ସପୋର୍ଟ ରହୁଛନ୍ତି କାହାର ନା ଚାଇନାର। ତ ଏଠି ଯଦି କୁହାଯିବ, ତମେ ସମସ୍ତେ ଜାଣିଛ, ଚାଇନା ଗୋଟେ ଡେପ୍ଟ ଟ୍ରାପ୍ରେ ଫସେଇଥାଏ ସମସ୍ତଙ୍କୁ। ଯେତେବେଳେ ତାର କୌଣସି କ୍ଲୋଜରେ କୌଣସି ଦେଶ ଆସେ, ସେ ପ୍ରଥମେ ଇନିସିଆଲି ସେମାନଙ୍କୁ ଲୋନ୍ ଦେଇଥାଏ ଆଉ ଏତେ ମାତ୍ରାରେ ଲୋନ୍ ଦିଏ, ଯାହାଫଳରେ ପରେ ତାଙ୍କର ଯୋଉ ଇଣ୍ଟରେଷ୍ଟ ରେଟ୍ ଏତେ ହାଇ ହେଇଯାଏ ଯେ ସେ କଣ୍ଟ୍ରି, ଛୋଟ ଛୋଟ ଯୋଉ କଣ୍ଟ୍ରିଜ ମାନେ ରହିଲେ, ସେମାନେ ବାଧ୍ୟ ହୁଅନ୍ତି ଚାଇନାର ଯୋଉ ମାନେ ରୁଲ ରେଗୁଲେସନ ବା ଚାଇନାର ଯୋଉ ଡିମାଣ୍ଡ ଗୁଡ଼ିକ ଥାଏ, ତାକୁ ମାନିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। ଆକୁ ଡେପ୍ଟ ଟ୍ରାପ୍ ଥିଓରି କୁହାଯାଏ ଚାଇନାର। ତ ଏଇ ଟାଇପର ଚାଇନା ମଧ୍ୟ ଖେଳିଥାଏ, ଯୋଉଟାକି ଏଠି ମଧ୍ୟ ମାଲଦୀପ ସାଙ୍ଗରେ ମଧ୍ୟ ସେୟା ହିଁ କିଛି ହବାକୁ ଯାଉଛି। ତ high rate interest on the government and state owned enterprises, ଯୋଉ ଛୋଟ ଛୋଟ ବିଜନେସ୍ ବି ଥିଲେ, ଯୋଉମାନେ କି ସେ ଏରିଆର ବା ଷ୍ଟେଟର ଯୋଉ ପ୍ରାଇଭେଟ ଏଣ୍ଟରପ୍ରାଇଜେସ୍ ମାନେ ଥିଲେ, ସେମାନେ ମଧ୍ୟ ବହୁତ ଅଧିକା ଲୋନ୍ ଗୁଡ଼ିକ ମାର୍କେଟରୁ ଉଠେଇ ଦେଇଛନ୍ତି, ଯୋଉଥି ଫଳରେ ଏଇଟା ଗୋଟେ ସାଇକଲ ଅଫ ବରୋଇଂ ବନିଯାଇଛି। ଯଦି ତମକୁ ସୁଝିବାର ଅଛି, ତାହେଲେ ପୁଣି ଆଉଥରେ ଲୋନ୍ ନେବାକୁ ପଡିବ। ତ ଏଇ ଟାଇପର ଜିନିଷ ଗୁଡ଼ିକ ବାରମ୍ବାର ବାରମ୍ବାର ସାଇକଲ ହେଇକି ଚାଲିଛି, ଯୋଉଥି ଫଳରେ କି ଲୋନର ମାତ୍ରା ବହୁତ ଧୀରେ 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 ବଢି ଯାଉଛି। ତ Maldives has taken massive loan ଗୁଡ଼ିକ from China. 60% of its sovereign debt ଗୁଡ଼ିକ ଓନ୍ କରୁଛି ଚାଇନିଜ ବ୍ୟାଙ୍କ। ମାନେ ଆର ଯଦି 60%ର ଲୋନ୍ ଗୁଡ଼ିକ ଏମାନେ ଚାଇନାରୁ ହିଁ ଆଣିଛନ୍ତି, ଯୋଉଥିପାଇଁ ତମେ ଭାବି ପାରୁଥିବ କେତେ ମାତ୍ରାରେ ଏମାନଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡିବ ଚାଇନାକୁ। ଆଉ ଯଦି ନ ଦେବେ, ତାହେଲେ ଚାଇନା କୋଉଠି ନା କୋଉଠି ଏମାନଙ୍କର ଯୋଉ ଗଭର୍ଣ୍ଣମେଣ୍ଟକୁ ଅଛି, ୟାକୁ କଣ୍ଟ୍ରୋଲ କରିବ ଏବଂ ତା ଅନୁସାରେ ରୁଲ ରେଗୁଲେସନ ଲଗାଯିବ। ତମେ ଦେଖିଥିବ, କିଛି ଦିନ ଆଗରୁ ଶ୍ରୀଲଙ୍କାର ଯେମିତି ହାଲ ହେଇଥିଲା। ତ ଶ୍ରୀଲଙ୍କା ଯେତେବେଳେ ନ ଦେଇପାରିଲା, ଶ୍ରୀଲଙ୍କାର ଯେତେବେଳେ ପଇସା ସେ ଆଟ୍ ଏ ଟାଇମ୍ କାଢି ନେଇଗଲା, ତ ଶ୍ରୀଲଙ୍କାରେ କ୍ରାଇସିସ୍ କେମିତି ତମେ ଦେଖିବାକୁ ମିଳୁଥିଲା, ହେଇଯାଇଥିଲା ଶ୍ରୀଲଙ୍କାରେ। ତ ଏମିତି ଟାଇପର ସିଚୁଏସନ ମଧ୍ୟ ମାଲଦୀପ୍ସରେ ହୋଇପାରେ ବୋଲି କୁହାଗଲା। Despite of the efforts of the reduce deficit, ଫିର ବି ମାଲଦୀପ୍ସର ଯଦି ଜିଡିପି ରେସିଓ କଥା କହୁଛି, 115% ମଧ୍ୟ ଦେଖାଉଛି ବୋଲି କୁହାଯାଉଛି ଡେପ୍ଟ ରେସିଓ ଅନୁସାରେ, ଇଣ୍ଡିକେଟିଂ କରୁଛି ଚ୍ୟାଲେଞ୍ଜିଂ ଫାଇନାନ୍ସିଆଲ ସିଚୁଏସନ୍ସ ଗୁଡ଼ିକ ଦେଖାଉଛି। କୋଉଠି ନା କୋଉଠି ଆମର ଡେପ୍ଟ ଗୁଡ଼ିକ ଜିଡିପି ଠାରୁ ବହୁତ ଅଧିକା ବଢିଯାଇଛି ବୋଲି କୁହାଯାଉଛି। ଏବଂ ଆଗରୁ ଇଣ୍ଡିଆ ଯେତେବେଳେ ତାର ରିଲେସନସିପ ଭଲ ଥିଲା ମାଲଦୀପ ସାଙ୍ଗରେ, ବହୁତ ଭଲ ଥିଲା, ତ ଇଣ୍ଡିଆ ସବୁବେଳେ ଟ୍ରାଏ କରିଥାଏ ଛୋଟ ଛୋଟ ଯୋଉ ତାର ରିଲେସନସିପ ଯୋଉ କଣ୍ଟ୍ରି ଗୁଡ଼ିକ, ନେବର ଫାଷ୍ଟ ପଲିସି ଯୋଉ ଆମର ଇଣ୍ଡିଆର ଅଛି, ତ ସେ ଜରିଆରେ ଆମେ ସେମାନଙ୍କୁ ରିକଭର କରିବା ପାଇଁ ବହୁତ ମାତ୍ରାରେ ଫଣ୍ଡିଂ ମଧ୍ୟ ଦିଆଯାଉଥିଲା। ତ ଏଠି ମଧ୍ୟ ଇଣ୍ଡିଆ ତରଫରୁ ବହୁତ ଜିନିଷ ଦିଆଯାଉଥିଲା। କିନ୍ତୁ ଏବେ ଯୋଉ କରେଣ୍ଟଲି ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଏମାନେ ଯେହେତୁ ଇଣ୍ଡିଆ ସାଙ୍ଗରେ ଆଗରୁ ହିଁ ଇଲେକ୍ସନ ଲଢା ଯାଇଥିଲା, ଗୋଟେ କ୍ୟାମ୍ପେନ୍ ଜାଣିଥିବ, ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍, ଏଇ ମୁଦ୍ଦାରେ ଲଢିକି ଇଏ ଇଲେକ୍ସନ ଜିତିଛନ୍ତି। ତ ଇଏ ଯେହେତୁ ଅଲରେଡି ଇଣ୍ଡିଆ ସାଙ୍ଗରେ ସମ୍ପର୍କ ଖରାପ କରିବା ପାଇଁ ହିଁ ଆଉ ସେଇ ମୁଦ୍ଦାକୁ ନେଇକି ସରକାର ବନେଇଲେ, ତ କୋଉଠି ନା କୋଉଠି ଏବେ ଏ ଜିନିଷ ଗୁଡ଼ିକ ଇଣ୍ଡିଆ ସାଙ୍ଗରେ କ୍ରାଇସିସରେ ବହୁତ ବଡ଼ ପ୍ରୋବ୍ଲେମ କରୁଛି। କାରଣ ଆଗରୁ ଯେତେବେଳେ କ୍ରାଇସିସ୍ ହଉଥିଲା, ଇଣ୍ଡିଆ ତାକୁ ଫଣ୍ଡିଂ କରିକି ବଞ୍ଚଉଥିଲା। ଆଉ ଏବେ ଯେତେବେଳେ ସେ ସିଚୁଏସନକୁ ପୁଣି ଆସୁଛି, ତ ଏବେ ଚାଇନା ସାହାଯ୍ୟ ତ କରିବ, କିନ୍ତୁ ସାହାଯ୍ୟ କୋଉ ହିସାବରେ କରିବ? ଡେପ୍ଟ ହିସାବରେ କରିବ। ମାନେ ଯଦି ଡେପ୍ଟ ସୁଝିବାକୁ ଅଛି, ତାହାକୁ ଋଣ ସୁଝିବାକୁ ହେଲେ ଆହୁରି ଅଧିକା ଋଣ ନିଅ, ଋଣ ନିଅ। ତ ଏଇ ଟାଇପ୍ର ପଲିସି ହେଉଛି ଚାଇନାର। ତ ଏ ଜିନିଷ ଗୁଡ଼ିକ ଇଣ୍ଡିଆ ତାକୁ ସାହାଯ୍ୟ କରିପାରିଥାନ୍ତା, କିନ୍ତୁ ଏଠି ଯେହେତୁ ଆର ସିଚୁଏସନ ଖରାପ, ତେଣୁ ତମେ ଦେଖିଥିବ ଏବେ ରିସେଣ୍ଟଲି ଯେତେବେଳେ ମୁଇଜୁ ଯେତେବେଳେ ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସ୍ପିଚ୍ ଦଉଥିଲେ, ତମକୁ ଦେଖିବାକୁ ମିଳିଥିବ ତାଙ୍କର ପାର୍ଲାମେଣ୍ଟର 50%ରୁ ଅଧିକା ଯୋଉ ବିରୋଧୀ ଗଭର୍ଣ୍ଣମେଣ୍ଟ ମାନେ ଥିଲେ, ସେମାନେ ବୟକଟ୍ କରି ଚାଲି ଯାଇଥିଲେ ତାଙ୍କ ସ୍ପିଚକୁ। ଆଉ କିଛି ଦିନ ଆଗରୁ ତମେ ଜାଣିଥିବ ତାଙ୍କ ପାର୍ଲାମେଣ୍ଟ ଭିତରେ ବାଡ଼ିଆ ପିଟା ମଧ୍ୟ ହେଇଥିଲା, ଲୋକମାନେ ଯୋଉ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ଗୋଟେ ଗଣତନ୍ତ୍ର ପାଇଁ ବହୁତ ଅଧିକା ଗୋଟେ ଖରାପ ଜିନିଷ ଥିଲା। କିନ୍ତୁ ଫିର ବି ଏଇସବୁ ଜିନିଷ ଗୁଡ଼ିକ ହେଇଥିଲା। ଜବକି ଏବେର ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଇଏ ସବୁ ଯାକ ବ୍ଲେମ୍ ଯୋଉ ପ୍ରିଭିୟସ୍ ଇୟର, ଯୋଉ ପ୍ରିଭିୟସ୍ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ତ ତା ଉପରେ ନ ଦେଉଛି। କିନ୍ତୁ ଇଏ କୌଣସି ସଲ୍ୟୁସନର କଥା ନୁହଁ, କାହିଁକି ନା ଯଦି ଇଏ ଡେପ୍ଟକୁ ସୁଝିବାର ଅଛି, ତ ସେଇ ଅନୁସାରେ ତମ ରିଲେସନସିପ୍ ବନେଇବାକୁ ପଡ଼ିବ ଭଲ, ଏବଂ ଦେଶର ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକକୁ ଠିକ୍ସେ ଯଦି ହ୍ୟାଣ୍ଡେଲ କରାଯିବ, ତାହେଲେ ମେ ବି କ'ଣ ହବ ନା ହେଉଛି ଦେଶ ଆଗକୁ ଚାଲିବ। ଯଦି ନ ହବ, ତାହେଲେ ଆଗାମୀ ଦିନରେ ଆମକୁ ବହୁତ ଅଧିକା କ୍ରାଇସିସ୍ ଗୁଡ଼ିକ ଦେଖିବାକୁ ମିଳିବ, ଇକୋନୋମିକ୍ କ୍ରାଇସିସ୍ ଗୁଡ଼ିକ ମାଲଦ୍ୱୀପ୍ସରେ, ଯାହାକି କୌଣସି ଦେଶ ପାଇଁ ବହୁତ ବଡ଼ ଖତରନାକର ଜିନିଷ ହେଇପାରେ। ତ ଇଏ ତ ଥିଲା ଗୋଟେ ଛୋଟିଆ ଉପସ୍ଥାପନା ଆପଣ ସମସ୍ତଙ୍କ ପାଇଁ। ଆଶା କରୁଛି ସେସନ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କିନ୍ତୁ ତା ପୂର୍ବରୁ ମନେ ରଖିଥାଅ, କାଲି ଯେହେତୁ ତମର ସରସ୍ୱତୀ ପୂଜା ଅଛି, ଆଉ ସରସ୍ୱତୀ ପୂଜା ଉପଲକ୍ଷରେ ଆପଣ ସମସ୍ତଙ୍କ ପାଇଁ ଆଡା 24/7 ଓଡ଼ିଆ ଟିମ୍ ତରଫରୁ ଗୋଟେ ବହୁତ ବଢିଆ ଅଫର ଚାଲିଛି ତୁମ ସମସ୍ତଙ୍କ ପାଇଁ। ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ଡବଲ ଭ୍ୟାଲିଡିଟି ଏବଂ ତା ସହ ଡିସକାଉଣ୍ଟ ଗୁଡ଼ିକ ମଧ୍ୟ ଅଛି 17%ରୁ ଅଧିକା। ଆଉ ଯଦି ଭିଡ଼ିଓ ତଳେ ଯେଉଁ ଆପ୍ର ଲିଙ୍କ ଅଛି, ଯଦି ସେଠୁ ଯାଇକି ଆପ୍କୁ ଡାଉନଲୋଡ୍ କରିକି କୌଣସି ବ୍ୟାଚ୍କୁ ବାଏ କରୁଛନ୍ତି, ତାହେଲେ ତମକୁ ଏକ୍ସଟ୍ରା 1 ଟୁ 2% ଆହୁରି ଏକ୍ସଟ୍ରା ଡିସକାଉଣ୍ଟ ଗୁଡ଼ିକ ମିଳିବ। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣ ପାଇପାରିବେ କେବଳ ଆଉ କେବଳ ଆଡା 24/7ର ଆପ୍ଲିକେସନରେ। ତ ଏବେ ହିଁ ଆଡା 24 ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଏଯାଏଁ ବି ଯଦି ଆଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି ଜିନିଷ ରହିଲା ଏବଂ ମୋ କୋଡ୍ Y686 ଲଗେଇବା ପରେ ସମସ୍ତ ବ୍ୟାଚ୍ ଗୁଡ଼ିକ ଡିସକାଉଣ୍ଟରେ ଆଭେଲେବଲ୍ ହେଇଯିବ। ଜୟ ଜଗନ୍ନାଥ।